ଗତକାଲି ମଧ୍ୟ ସ୍ପଷ୍ଟ କରିଥିଲୁ, ଆଜି ମଧ୍ୟ ସ୍ପଷ୍ଟ କରୁଛୁ ଯେ ଚିଲିକାର ବିଧାୟକ ଶ୍ରୀ ପ୍ରଶାନ୍ତ ଜଗଦେବ ବିଜୁ ଜନତା ଦଳରେ ନାହାନ୍ତି ଏବଂ ଯେଉଁମାନେ ବିଭ୍ରାନ୍ତି ସୃଷ୍ଟି କରିବାକୁ ଚାହୁଁଛନ୍ତି, ଆମେ ତାଙ୍କୁ ବି ଆଉ ଥରେ, ଗତକାଲି ତ କହିଥିଲୁ, ଆଜି ମଧ୍ୟ ଆଉ ଥରେ କହୁଛୁ ଯେ ଚିଲିକା ବିଧାୟକ ଶ୍ରୀ ପ୍ରଶାନ୍ତ ଜଗଦେବ ବିଜୁ ଜନତା ଦଳରେ ନାହାନ୍ତି। ଆଜି ଓଡ଼ିଶା ଭାରତୀୟ ଜନତା ପାର୍ଟି ଏକ ପ୍ରେସମିଟ୍ କରିଥିଲା ଏବଂ ସେଇ ପ୍ରେସମିଟ୍ରେ ସେମାନେ ଯେଉଁ ଦାବି ଉପସ୍ଥାପନା କରିଛନ୍ତି, ସେଇ ଦାବିଟିକୁ ବିଜୁ ଜନତା ଦଳ ଗତକାଲି ଏହି ସମୟରେ ଗୋଟିଏ ପ୍ରେସମିଟ୍ରେ ଅଲରେଡ଼ି ଉପସ୍ଥାପନ କରିସାରିଛି। ଯେଉଁ ଦାବି ସେ ରଖିଛନ୍ତି ଆଜି, ସେ ଦାବି ଆମେ ଗତକାଲି କରିସାରିଛୁ। ତାଙ୍କ ଦାବି ଆଜି କ'ଣ ଥିଲା ଯେ ଆଇନଗତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଯିଏ ଆକ୍ୟୁଜ୍ଡ ଅଛନ୍ତି ଏଇ କେସ୍ରେ। ଗତକାଲି ମଧ୍ୟ ଆମେ ଏଇ ଦାବି ରଖିଥିଲୁ, ଆଜି ମଧ୍ୟ ଆପଣମାନଙ୍କ ମାଧ୍ୟମରେ ରଖୁଛୁ ଯେ ଯିଏ ଅଭିଯୁକ୍ତ ଅଛନ୍ତି ଏଇ କେସ୍ରେ, ଚିଲିକା ବିଧାୟକ, ତାଙ୍କ ଉପରେ ଦୃଢ଼ରୁ ଦୃଢ଼ତର କାର୍ଯ୍ୟାନୁଷ୍ଠାନ ଆଇନଗତ ଭାବରେ ପୁଲିସ ଗ୍ରହଣ କରୁ। ଏସବୁ ବିଷୟ ଜାଣିଲା ପରେ ମଧ୍ୟ, ଏ ସତ୍ୟତା ଜାଣିଲା ପରେ ମଧ୍ୟ ଯଦି ଭାରତୀୟ ଜନତା ପାର୍ଟିର ବନ୍ଧୁମାନେ ବିଜୁ ଜନତା ଦଳକୁ ନିନ୍ଦିତ କରିବା ପାଇଁ ଏହି ପ୍ରକାର ଏକ ସ୍ପର୍ଶକାତର ପ୍ରସଙ୍ଗରେ ରାଜନୀତିକରଣ କରିବା ପାଇଁ ଯଦି ସେମାନେ ବିଜୁ ଜନତା ଦଳକୁ ଟଣା ଓଟରା କରି ଆଣିକିରି ବିଜୁ ଜନତା ଦଳ ମୁଣ୍ଡରେ ଅଠା ବୋଳିବା ପାଇଁ ଚାହୁଁଛନ୍ତି, ତାହା ଅତ୍ୟନ୍ତ ଦୁଃଖଦ, ଦୁର୍ଭାଗ୍ୟଜନକ ଏବଂ ନିନ୍ଦନୀୟ। ଏହି ପ୍ରକାର ଏକ ସ୍ପର୍ଶକାତର ପ୍ରସଙ୍ଗକୁ ରାଜନୀତିକରଣ କରିବା ଉଚିତ ନୁହଁ ଏବଂ ଏହି ପ୍ରସଙ୍ଗ ଉପରେ ରାଜନୀତି ଆଡ଼କୁ ଯିବା କଥା ଉଚିତ ନୁହଁ। ଏଇଟା ମୋର ବକ୍ତବ୍ୟ ନୁହଁ। ଆଜି ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ସ୍ପୋକ୍ସପର୍ସନ ଯିଏ ଅଛନ୍ତି ଡକ୍ଟର ସମ୍ବିତ ପାତ୍ର, ତାଙ୍କର ଯେଉଁ ମିଡ଼ିଆ ବାଇଟ୍ଟି ଦେଇଥିଲେ ଭୁବନେଶ୍ୱର ଏୟାରପୋର୍ଟରେ ସକାଳେ, ସେ ଏଇ ବକ୍ତବ୍ୟ ଦେଇଥିଲେ ଯେ ମୁଁ ସେ ରାଜନୀତି ଆଡ଼କୁ ଯିବା ପାଇଁ ଚାହୁଁନାହିଁ। ଆମେ ମଧ୍ୟ ଅନୁରୋଧ କରୁଛୁ ଭାରତୀୟ ଜନତା ପାର୍ଟିକୁ, ଯେଉଁ ବକ୍ତବ୍ୟ ତାଙ୍କର ରାଷ୍ଟ୍ରୀୟ ମୁଖପାତ୍ର ଦେଇଥିଲେ ଭୁବନେଶ୍ୱର ଏୟାରପୋର୍ଟରେ, ତାକୁ ଅନୁଶୀଳନ କରନ୍ତୁ ଏବଂ ଏହାକୁ ଏକ ସ୍ପର୍ଶକାତର ବିଷୟକୁ ଅଯଥା ରାଜନୀତିକରଣ ନ କରାଯାଉ।